ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଟିକେ ଯେହେତୁ ସଣ୍ଡେ ଅଛି, ତ ଟିକେ ମୁଣ୍ଡ ଧୋଇବା ପାଇଁ ଇଚ୍ଛା ହେଇଥିଲା, ତ ମୁଣ୍ଡ ଧୋଇ ଦେଇଥିଲି। ମୁଣ୍ଡ ଧୋଇ ଆସିକି ରେଡ଼ି ହେଇଯାଇଥିଲି, ଯାଇଥିଲି ଠାକୁର ପୂଜା କରିବି। ତାପରେ ଠାକୁର ପୂଜା କରିସାରିକି ଯାଇଥିଲି କିଚେନ୍। କିଚେନ୍ରେ ସବୁ ବାସନ ରାତିରେ ସବୁ ଧୋଇକି ଥୋଇଥିଲି, ତାକୁ ସାଇଜ୍କି ଷ୍ଟାଣ୍ଡରେ ଥୋଇଦେଲି। ଥୋଇ ସାରିଲାକୁ ଦେଖିଲାକୁ ଡୁଙ୍ଗୁଲୁ ଆଉ ରାମ ବି ଉଠି ଯାଇଥିଲେ। ଆଉ ଆମେ ମୁଁ ହଉ କି ସିଏ ହଉ, ଆଗେ ତ ଭଜନ ଲଗେଇବ। ମୁଁ ଲଗାଉ କି ସେ ଲଗାଉ, ଟିଭିରେ ଆଗେ ଭଜନ ଲାଗିବ, ତାପରେ ଯାଇ ଯାହା। ସକାଳୁ ଗୀତ ନ ଶୁଣିଲେ ଟିକେ ଭଲ ଲାଗେନି। ତ ଆଜି ଯେହେତୁ ମୁଁ ଲଗେଇ ନଥିଲି, ତ ସେଥିପାଇଁ ଡୁଙ୍ଗୁଲୁ ଉଠି ତାଙ୍କର ଲଗେଇ ଦେଇଥିଲେ। ତାପରେ ମୁଁ ରାମର ସବୁ ଡେଲି ସକାଳ ରୁଟିନ୍ କମ୍ପ୍ଲିଟ୍ କରିସାରି କିଚେନ୍କୁ ଗଲାବେଳକୁ କଡ଼େଇରେ କ'ଣ ଥୁଆ ହେଇଛି, କଡ଼େଇରେ କ'ଣ ହେଇସାରିଲାଣି। ଦେଖିଲାକୁ ଚିକେନ୍ ତରକାରୀ। ଡୁଙ୍ଗୁଲୁ କହୁଛନ୍ତି, ତ ଆପଣ ତମେ ତ ଜାଣିଥିବ ନା, ମୋତେ ଚିକେନ୍ କରିବାକୁ ଭଲ ଲାଗେ, ସଜା ସଣ୍ଡେ ଛୁଟି ଅଛି। ତ ମୁଁ କହିଲି, ମୁଁ ତୁମେ ପୁଅକୁ ଯେତେବେଳେ ଖୁଆଇଲା ବେଳେ ମୁଁ ଏପଟେ କରିଦେଇଥିଲି। ଆଉ ମୁଁ କହିଲି, ଭଲ କରିଛ। ତାପରେ ଏଇଠି ପୁଅର ଖେଚୁଡ଼ି ମୁଁ ବସେଇ ଦେଇଥିଲି। ତା ସାଇଡ଼୍ରେ ଦେଖିଲା ଗୋଟେ କ'ଣ ଘୋଡ଼ା ହେଇଛି, କ'ଣ ଗିନାରେ କ'ଣ ଘୋଡ଼ା ହେଇଛନ୍ତି। ଦେଖିଲା ବେଳକୁ କଷା। ଚିକେନ୍ ହେବ ଆଉ କଷା ଖିଆ ହେବନି, କଢ଼ା ହେବନି, ଏଇଟା ତ ଇମ୍ପସିବୁଲ୍ କଥା ନା। ତ ଏଇଠି କଷାକୁ ରଖେଇ ଦେଇଥିଲି। ତାପରେ ଦେଖିଲା ରାମ ଗଲା କୁଆଡ଼େ? ଏରେ, ରାମ କ'ଣ ନାହିଁ? ଦେଖୁନାହାନ୍ତି, ବେଡ଼୍ରେ ବି ନାହିଁ। ଆରେ, ରାମ ଗଲା କୁଆଡ଼େ? ଏଇଠି ତ ଥାଏ, ସେ ଶୋଇଥାଏ, କୁଆଡ଼େ ଗଲା? ତ ଦେଖିଲା ବେଳକୁ ଏଇଠି ଜେଜେ ଆସିଛନ୍ତି, ଜେଜେଙ୍କ ସାଙ୍ଗରେ ଖେଳୁଛି। ଆକ୍ଚୁଆଲି ଗାଧେଇକି ସେ ଆଜି ଶୋଇନଥିଲା। ତ ଜେଜେ ବାବା ଆଜି ପଳେଇବେ ଗାଁକୁ, ତ କହିଲେ ମୁଁ ଟିକେ ଯାଏଁ ଶୋଇ ତା ସାଙ୍ଗେ ଟିକେ ଖେଳିକି ଆସେ। ଆଉ ତ ଏଇଠି ସେ ଜେଜେ ଆଉ ନାତି ବସି ଖେଳୁଛନ୍ତି। ମୁଁ ପଳେଇ ଆସିଲି ବାବାଙ୍କ ପାଇଁ ଗ୍ଲୁକୋନ୍ ଡି କରିବା ପାଇଁ। ଯେଉଁ ଖରା ହେଉଛି, ଖରାକୁ ଦୃଷ୍ଟିରେ ରଖି ବାବାଙ୍କ ପାଇଁ ଗୋଟେ ଗ୍ଲାସ୍ ଗ୍ଲୁକୋନ୍ ଡି ପାଣି କରି ନେଇଯାଇଥିଲି। ଏଇଠି ଜେଜେ ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି ସେ ମୁଁ ନେଇଦେଲି। ଦେଖୁନାହାନ୍ତି, ଫାଷ୍ଟ ଦିନ ଯେଉଁଦିନ ଗ୍ଲୁକୋନ୍ ଡି ଦେଇଥିଲି, ରାମ ସେଦିନ ଆଉ ଜମା ପିଇ ନଥିଲା ନା, ସେଥିପାଇଁ ପେଲି ଦେଇଥିଲା। ଆଜି ଦେଖୁନାହାନ୍ତି, ଦେଖିକି କେମିତି ହାତ ବଢ଼େଇ ଦେଉଛି, ମୁଁ ପିଇବି, ଚାଟି ପକାଉଛି ଓଠକୁ। ରାମ ଯେହେତୁ ବାବା ପାଖରେ ଖେଳୁଛି, ତ ଏଇଠି କପଡ଼ା ସକ ସବୁ ମେସିନ୍ରେ ବି ହେଇଯାଇଥିଲା। ମୁଁ ତାକୁ ଯାଇଥିଲି ଶୁଖେଇ ଦେବା ପାଇଁ। କହିଲି ସେ ଖେଳୁଛି ସେପଟେ, ମୁଁ ଏପଟେ କାମ ସବୁ କରିଦିଏ। ତ ସେ କପଡ଼ା ଶୁଖେଇ ସାରିଲା ପରେ ଘରର ଶୁଖେଇ ଆସିଲା, ଦେହ କ'ଣ ହେଇଗଲା। ତାହେଲେ ଡୁଙ୍ଗୁଲି ବି ଗାଧେଇକି ଆସିଲେ, କହିଲେ ଆଉ ମୋ ପାଇଁ ଗ୍ଲୁକୋନ୍ ଡି ଗୋଟେ ଗ୍ଲାସ୍ କରିଦେଲା। ମୁଁ କହିଲି ମୁଁ ବି ମୋ ପାଇଁ ଗୋଟେ କରିଦିଏ। ତ 2 ଗ୍ଲାସ୍ କରିଦେଇ ଫାଷ୍ଟ ମୁଁ ପିଇ ଦେଇ ଗୋଟେ ଗ୍ଲାସ୍, ଡୁଙ୍ଗୁଲୁଙ୍କ ପାଇଁ ଆଉ ଗୋଟେ ଗ୍ଲାସ୍ ନେଇଗଲି। ସେଇ ବାବାଙ୍କ ସାଙ୍ଗରେ ବସି କଥା ହେଉଥିଲେ। ତାପରେ ବାବାଙ୍କର ଟାଇମ୍ ହେଇଯାଇଥିଲା। କହିଲେ ମୁଁ ଯିବି ଘରକୁ, ତ ବସ୍ ଟାଇମ୍ ହେଇଗଲାଣି, ମୁଁ ଯାଉଛି, ଖାଇକି ପଳେଇବି। ତ ବାବା ଏଇଠି ପଳେଇ ଯାଇଥିଲେ। ତାପରେ ଆମେ ଆମର ଲଞ୍ଚ କରିଦେଇକି ଆମେ ଯାଇଥିଲୁ ଲଞ୍ଚ ଖାଇବା ପାଇଁ। ଆପଣମାନେ କହୁଥିବେ ଚିକେନ୍ ହେଇଛି, ବାବାଙ୍କୁ କ'ଣ ଡାକିଲେନି, ଖାଇଲେନି? ଆକ୍ଚୁଆଲି ସଣ୍ଡେ ବାବା ଆଇଁଷ ଖାଆନ୍ତିନି, ତ ସେଥିପାଇଁ ଆଉ ବାବାଙ୍କୁ ଡାକିନଥିଲୁ। ଚିକେନ୍ ହେବ, କଲିଜା ତ ଜାଣିଥିବେ ଆପଣ, ମୋର ଫେବରାଇଟ୍। ତା ସହିତ ମାଛ ଭଜା ଥିଲା ଆଉ କାକୁଡ଼ି ସାଲାଡ଼ ଡୁଙ୍ଗୁଳୁ ପ୍ରସ୍ତୁତ କରୁଛନ୍ତି। ଏଇ କମ୍ବିନେସନ୍ ତ ଜାଣିଥିବେ, ଚିକେନକୁ କାକୁଡ଼ି ସାଲାଡ଼ କେତେ ମସ୍ତ ଲାଗେ। ତ ଆମେ ଦୁଇ ଜଣ ଆମ ସଣ୍ଡେର ଲଞ୍ଚ, ଟେଷ୍ଟି ବାଲା ଲଞ୍ଚ ଏନ୍ଜୟ କଲୁ। ଆପଣମାନେ ଦେଖିଲେ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।